ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଆପଣ ସମସ୍ତଙ୍କୁ, ମିଡିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଗଣେଶ ପୂଜା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସେଇ ଗଣେଶ ପୂଜା ଉପଲକ୍ଷେ ହିଁ ମ୍ୟୁଜିକ ଭିଡିଓଟି ସୁଟିଂ ହଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଆପଣଙ୍କ ଅପୋଜିଟରେ ହିରୋଇନ କିଏ ଅଛି?
ମୋ ଅପୋଜିଟରେ ହିରୋଇନ ଅଛନ୍ତି ଶ୍ରଦ୍ଧା। ବହୁତ ବର୍ଷ ପରେ, ଗ୍ୟାପ୍ ପରେ ପୁଣି ବ୍ୟାକ୍ କରିଛନ୍ତି। ଆଉ ଆଶା କରିବୁ ଲୋକମାନଙ୍କୁ ନିହାତି ଭଲ ଲାଗିବ ଗୀତଟି ଏବଂ ଯୋଡ଼ି।
ଗୀତର ଟାଇଟଲ କଣ ରହିଛି ଏବଂ କେବେ ରିଲିଜ ହେବାର?
ରିଲିଜ ତ ଖୁବ ଶୀଘ୍ର ହବ। ଗଣପତି ବାବା ମୋରିଆ ଗୀତର ଟାଇଟଲ ରହିଛି ଆଉ ଗଣେଶ ପୂଜା ପାଇଁ ଡ୍ୟାନ୍ସ ନମ୍ବର।
ସବୁ ଦର୍ଶକମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଦିନକୁ ଦିନ ବଢି ଚାଲିଛି। ସିରିଏଲ ହଉ, ଫିଲ୍ମ ହଉ, ଆଗକୁ କିଛି ସେମିତି ଫିଲ୍ମ ପ୍ରୋଜେକ୍ଟ ଆସିବାର ଅଛି?
ସିନେମା ସୁଟିଂ ଆରମ୍ଭ ହବ ଖୁବ ଶୀଘ୍ର, ଆଉ ବେଶୀ ଦିନ ନାହିଁ। ଏଇ ଗଣେଶ ପୂଜା ପରେ ପରେ ସୁଟିଂ ଆରମ୍ଭ ହେଇଯିବ। ଆଶା କରିବି ସିନେମା ପାଇଁ ବି ଦର୍ଶକମାନେ ସେମିତି ଭଲ ପାଇବେ।
ଜଗନ୍ନାଥଙ୍କ ଭଜନ ପରେ ପରେ ଆପଣଙ୍କର ଗଣେଶ ପୂଜା ଉପରେ ଭଜନ ଆସୁଛି। ଗଣେଶ ବାବୁ ବର୍ତ୍ତମାନ ପାଇଁ ଟିକେ ଧାର୍ମିକ ଆଧ୍ୟାତ୍ମିକ ଉପରକୁ ଯାଉଛନ୍ତି।
ଜଗନ୍ନାଥଙ୍କ ଭଜନ ପରେ ଆହୁରି ସ୍ୟାଡ ସଙ୍ଗ କରିଛି, ଡ୍ୟାନ୍ସ ନମ୍ବର କରିଛି, ତାପରେ ଏଇଟା ଗଣେଶଙ୍କର। ଯେହେତୁ ୟୁଟ୍ୟୁବ କଥା, ସିଜନେବଲ ଗୀତ ହୁଏ। ଏବେ ଗଣେଶ ପୂଜା ସିଜନ ଆସୁଛି, ତେଣୁ ଗଣେଶ ପୂଜା ଗୀତ ହେଇଛି। ଆଗକୁ ପୁଣି ଦଶହରା ଆସିବ, ଦଶହରା ପାଇଁ ମଧ୍ୟ ଡ୍ୟାନ୍ସ ନମ୍ବର ହବ। ତ ଠାକୁରଙ୍କ ଉପରେ ଭକ୍ତି ଖାଲି ଗୀତ ପାଇଁ ନୁହଁ, ଆଗରୁ ଠାକୁରଙ୍କୁ ଭକ୍ତି କରେ, ଠାକୁରଙ୍କୁ ମାନେ। ତା ସହିତ ଯେହେତୁ ଠାକୁରଙ୍କ ଗୀତଟା କାମ କରିବା ପାଇଁ ପଡିବ, ତ ନିହାତି କାମ କରିବା।
ଫିଟନେସ୍ ସମୟରେ କେମିତି ଫିଲ୍ ହଉଛି ଆପଣଙ୍କୁ ଯେହେତୁ ଭଗବାନଙ୍କର
ଭଜନ, ଡ୍ୟାନ୍ସ ନମ୍ବର, ଭଜନ ଗଣେଶଙ୍କର ତ ନିହାତି ଭଲ ଲାଗିବ।
ଡିରେକ୍ଟର କେମିତି ଆପଣ?
ବାବାଭାଇ ତ ବହୁତ ଭଲ। ବାବାଭାଇଙ୍କ ସାଙ୍ଗରେ ଆଗରୁ ମୁଁ କାମ ବି କରିଛି। ଏଇଟା ମୋ ସେକେଣ୍ଡ କାମ ବାବାଭାଇଙ୍କ ସାଙ୍ଗରେ, ବହୁତ ଭଲ।